ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ ବିଭାଗ ଦ୍ୱାରା 32ତମ ସଡ଼କ ସୁରକ୍ଷା ମାସ ଅବସରରେ ସହରରେ ଏକ ମେଗା ବାଇକ୍ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବାଇକ୍ ରାଲିକୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ଏମ୍ପି ଏନ୍ ଭାସ୍କର ରାଓ, ଲୋକସଭା ଏମ୍ପି ସପ୍ତଗିରି ଉଲାକା, ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଏବଂ ଏସ୍ପି ବିବେକାନନ୍ଦ ଶର୍ମା ମିଳିତ ଭାବରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଉକ୍ତ ବାଇକ୍ ରାଲି ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆରୁ ବାହାରି ସହର ପରିକ୍ରମା କରିବା ସହିତ ଗାନ୍ଧୀ ପାର୍କରେ ଶେଷ କରାଯାଇଛି। ଏଥିରେ ହେଲମେଟ୍ ପିନ୍ଧି ବାଇକ୍ ଚଲାଇବା, ଟ୍ରାଫିକ୍ ନିୟମ ମାନିବା, ମଦ୍ୟପାନ କରି ଗାଡ଼ି ନ ଚଲାଇବାକୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ ସଡ଼କ ସୁରକ୍ଷା ମାସ ଆମେ ପାଳନ କରୁଛୁ। ତା ଭିତରେ ସଡ଼କ ସୁରକ୍ଷା ସପ୍ତାହଟାକୁ ଆମେ ପ୍ରଥମ ସପ୍ତାହଟାକୁ ଆମେ ବେଶୀ ଗୁରୁତ୍ୱ ଦେଇଛୁ ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଆମେ ପବ୍ଲିସିଟି ଏବଂ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ସବୁ କରୁଛୁ। ତାର ଗୋଟିଏ ଆଜି ଅଂଶ ବିଶେଷ ଯେ ଆଜି ଆମେ ଗୋଟେ ବାଇକ୍ ରାଲି ଆୟୋଜନ କରୁଛୁ ରାୟଗଡ଼ା ସହର ପାଇଁ। ସେ ରାୟଗଡ଼ା ସହର ସେ ବାଇକ୍ ଭ୍ରମଣ କରି ଟ୍ରାଫିକ୍ ସମ୍ବନ୍ଧୀୟ ଯେଉଁ ବାର୍ତ୍ତା ଅଛି ଯେ ସମସ୍ତେ ହେଲମେଟ୍ ପିନ୍ଧିବା, ସମସ୍ତେ ହେଲମେଟ୍ର ବକଲ ବାନ୍ଧିବା, ମଦ ପିଇ କୌଣସି ବାଇକ୍ ଚଳାଇବା ନାହିଁ, ବାଇକ୍ ଚଳାଇଲା ବେଳକୁ କିମ୍ବା କୌଣସି ବାହନ ଚଳାଇଲା ବେଳକୁ ଆମେ ମଦ୍ୟପାନ କରିବା ନାହିଁ, ମୋବାଇଲରେ ବାର୍ତ୍ତାଳାପ କରିବା ନାହିଁ ଏବଂ ଟ୍ରାଫିକ୍ର ଯାହା ନିୟମ ଅଛି ଟ୍ରାଫିକ୍ ସିଗ୍ନାଲ ମାନିବା, ନିୟମ ମାନିବା ଏବଂ ଟ୍ରାଫିକ୍ ନିୟମ, ଲେନ୍ ଡ୍ରାଇଭିଂ ଏସବୁ ଯେତେ ସ୍ପିଡ଼ ଲିମିଟ୍ ମାନିକି ଚଳିବା, ଏସବୁ ବିଷୟରେ ସଚେତନତା ଆମେ ସୃଷ୍ଟି କରିବାକୁ ଚାହୁଁଛୁ ଏବଂ ତା'ର ଗୋଟେ ପ୍ରୟାସ ହିସାବରେ ଆଜି ଆମେ ବାଇକ୍ ରାଲି ଆରମ୍ଭ କରୁଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।